ନମସ୍କାର। ବର୍ତ୍ତମାନ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମଧ୍ୟ ବେଶ୍ ଉପଯୋଗୀ। ଏହି ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଟିକେ ଭାବନ୍ତୁ ତ, ଗୋଟିଏ ସରକାରୀ ଯୋଜନା, ଆଉ ସେଥିରେ ସର୍ବୋଚ୍ଚ ଆର୍ଥିକ ଅନୁଦାନ ରହିଛି ପୂରା 1,00,001 ଟଙ୍କା। ହଁ, ଆମେ କଥା ହେଉଛୁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା 2026 ବିଷୟରେ। ଆଜି ଆମେ ଏହାର ଟିକିନିକି ତଥ୍ୟ ଉପରେ ଆଲୋଚନା କରିବା। ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଦେଖିନେବା ଆମେ ଆଜି କେଉଁ କେଉଁ ଦିଗ ଉପରେ ନଜର ପକାଇବା। ପ୍ରଥମେ ଆମେ ଓଡ଼ିଶା ବଜେଟ୍ 2026ର ମୁଖ୍ୟ କଥା ବୁଝିବା। ତାପରେ ଆର୍ଥିକ ଲାଭର ସମ୍ପୂର୍ଣ୍ଣ ହିସାବ, କିଏ ଏବଂ କିପରି ଆବେଦନ କରିପାରିବେ, ପୁରୁଣା ଯୋଜନାଗୁଡ଼ିକଠାରୁ ଏହା କିପରି ଅଲଗା, ଆଉ ଶେଷରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କ ପାଇଁ ଏକ ଖାସ୍ ପ୍ରଶ୍ନୋତ୍ତର ବା ଏମ୍ସିକ୍ୟୁ ସେକ୍ସନ ମଧ୍ୟ ରହିଛି। ତେବେ ଆସନ୍ତୁ, ଆଉ ଡେରି ନକରି ଆମର ପ୍ରଥମ ବିଭାଗରୁ ଆରମ୍ଭ କରିବା, ଓଡ଼ିଶା ବଜେଟ୍ 2026ର ଏକ ସାଧାରଣ ସମୀକ୍ଷା।
ଆଚ୍ଛା, ଏହି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା 2026 ପ୍ରକୃତରେ କ'ଣ? ସରଳ ଭାଷାରେ କହିଲେ, ଏହା ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ବା ଫ୍ଲାଗସିପ୍ ନୀତି। ଏହାର ମୂଳ ଲକ୍ଷ୍ୟ ହେଉଛି ଜଣେ କନ୍ୟା ସନ୍ତାନର ଜନ୍ମଠାରୁ ଆରମ୍ଭ କରି ସେ ସ୍ନାତକ ବା ଗ୍ରାଜୁଏସନ୍ ଶେଷ କରିବା ପର୍ଯ୍ୟନ୍ତ ତାକୁ ସମ୍ପୂର୍ଣ୍ଣ ରୂପେ ସଶକ୍ତ କରିବା। ଏହା କେବଳ ଟଙ୍କା ପଇସାର କଥା ନୁହେଁ, ବରଂ ସମାଜରେ ମହିଳାମାନଙ୍କର ସ୍ଥିତିକୁ ସୁଦୃଢ଼ କରିବାର ଏକ ବହୁତ ବଡ଼ ପ୍ରୟାସ। ଗୋଟିଏ କଥା ପୂରା ସ୍ପଷ୍ଟ ଭାବେ ମନେ ରଖିବା ଦରକାର, ବିଶେଷ କରି ଯଦି ଆପଣମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଯୋଜନାଟି ଆନୁଷ୍ଠାନିକ ଭାବେ ଓଡ଼ିଶା ବଜେଟ୍ 2026ରେ ହିଁ ଘୋଷଣା କରାଯାଇଥିଲା। ଏହି ନିର୍ଦ୍ଦିଷ୍ଟ ବର୍ଷଟିକୁ ମନେ ରଖିବା ନିହାତି ଜରୁରୀ, କାରଣ ସାଧାରଣ ଜ୍ଞାନ ବିଭାଗରେ ଏହି ପ୍ରଶ୍ନଟି ଆସିବାର ପୂରା ପୂରା ସମ୍ଭାବନା ରହିଛି।
ଠିକ୍ ଅଛି, ବର୍ତ୍ତମାନ ଦ୍ୱିତୀୟ ବିଭାଗକୁ ଯିବା, ଯାହା ବିଷୟରେ ସମସ୍ତଙ୍କର ସବୁଠାରୁ ଅଧିକ ଜାଣିବାକୁ ଇଚ୍ଛା ଥାଏ। ଆର୍ଥିକ ଲାଭର ସମ୍ପୂର୍ଣ୍ଣ ହିସାବ କ'ଣ?
ଯୋଜନାର ଆରମ୍ଭ ହେଉଛି 20,000 ଟଙ୍କାରୁ। ଅର୍ଥାତ୍ ଏହି ଯୋଜନାର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ କନ୍ୟା ସନ୍ତାନଟିଏ ଜନ୍ମ ନେବ, ସେହି ସମୟରେ ପରିବାରକୁ 20,000 ଟଙ୍କାର ପ୍ରାଥମିକ ସହାୟତା ପ୍ରଦାନ କରାଯିବ। ନବଜାତ ଶିଶୁର ପ୍ରାରମ୍ଭିକ ସ୍ୱାସ୍ଥ୍ୟ ଏବଂ ପୋଷଣ ପାଇଁ ଏହି ଅର୍ଥରାଶି ଖୁବ୍ ସହାୟକ ହେବ।
ଆଉ ବର୍ତ୍ତମାନ ସବୁଠାରୁ ଆକର୍ଷଣୀୟ କଥା ଉପରେ ନଜର ପକାନ୍ତୁ, ପୂରା 1,00,001 ଟଙ୍କା। ଏହି ବିଶାଳ ଅର୍ଥରାଶି କେବେ ମିଳିବ? ଯେତେବେଳେ ଝିଅଟି ସଫଳତାର ସହିତ ନିଜର ଗ୍ରାଜୁଏସନ୍ ବା ସ୍ନାତକ ଶିକ୍ଷା ଶେଷ କରିବ। ଏହା ପଛର ଉଦ୍ଦେଶ୍ୟ ହେଉଛି ଝିଅମାନେ ଯେପରି ଅଧାରୁ ପାଠ ନ ଛାଡ଼ିବେ ଏବଂ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ପରୀକ୍ଷା ଦୃଷ୍ଟିକୋଣରୁ ଏହି ନିର୍ଦ୍ଦିଷ୍ଟ ତଥ୍ୟଟିକୁ ନିଶ୍ଚିତ ମନେ ରଖିବେ। ଏହି ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ମୁଖ୍ୟତଃ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଦେଇ ଗତି କରେ। ଭାବନ୍ତୁ, ଏହା ଏକ ଶିକ୍ଷାଗତ ଯାତ୍ରା ଭଳି। ପ୍ରଥମ ପର୍ଯ୍ୟାୟ ହେଉଛି ଜନ୍ମ ପଞ୍ଜୀକରଣ। ଦ୍ୱିତୀୟ, ଯେତେବେଳେ ସେ ପ୍ରଥମ ଥର ସ୍କୁଲରେ ପାଦ ଦେବ। ତୃତୀୟ ପର୍ଯ୍ୟାୟ ହେଲା ହାଇସ୍କୁଲ ସ୍ତର ଏବଂ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ହେଉଛି କଲେଜ ଗ୍ରାଜୁଏସନ୍। ଏହିପରି ଭାବରେ ସରକାର ପ୍ରତିଟି ପଦକ୍ଷେପରେ ପରିବାରକୁ ଆର୍ଥିକ ସହାୟତା ଯୋଗାଇଦେବେ। ଏବେ ଆସନ୍ତୁ ଆମର ତୃତୀୟ ବିଭାଗକୁ ବଢ଼ିବା, ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା। ମାନେ ଏହି ଯୋଜନାର ଲାଭ କାହାକୁ ମିଳିବ ଆଉ ସେମାନେ କିପରି ଆବେଦନ କରିବେ।
ଦେଖନ୍ତୁ, ଏଥିପାଇଁ କିଛି କଡ଼ା ନିୟମ ରହିଛି। ପ୍ରଥମତଃ, ପରିବାର ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଦ୍ୱିତୀୟରେ, କନ୍ୟା ସନ୍ତାନର ଜନ୍ମ 2026 ମସିହା ପରେ ହୋଇଥିବା ଆବଶ୍ୟକ। ଏହି କଟ୍ ଅଫ୍ ଡେଟ୍ଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ସହ ଏକ ନିର୍ଦ୍ଦିଷ୍ଟ ପାରିବାରିକ ଆୟ ସୀମା ମଧ୍ୟ ରହିଛି ଏବଂ ସବୁଠୁ ବଡ଼ କଥା ହେଲା, ଗୋଟିଏ ପରିବାରର ସର୍ବାଧିକ ଦୁଇଟି ଝିଅ ହିଁ ଏହି ସୁବିଧା ପାଇପାରିବେ।
ଆବେଦନ କରିବା ପାଇଁ ହାତ ପାଖରେ କେଉଁ କେଉଁ କାଗଜପତ୍ର ରଖିବାକୁ ପଡ଼ିବ? ବହୁତ ସାଧାରଣ ଦସ୍ତାବେଜ ଦରକାର। ନିଜର ଆଧାର କାର୍ଡ, ସରକାରୀ ଜନ୍ମ ପ୍ରମାଣପତ୍ର, ଓଡ଼ିଶାର ସ୍ଥାୟୀ ବାସିନ୍ଦା ବା ଡୋମିସାଇଲ୍ ସାର୍ଟିଫିକେଟ୍ ଏବଂ ଏକ ଭ୍ୟାଲିଡ୍ ଆୟ ପ୍ରମାଣପତ୍ର ନିହାତି ଆବଶ୍ୟକ। ଏହି କାଗଜପତ୍ରଗୁଡ଼ିକ ଠିକ୍ ଥିଲେ ଯାଞ୍ଚ ପ୍ରକ୍ରିୟା ପୂରା ସହଜ ହୋଇଯିବ।
ଏବେ ଆସନ୍ତୁ ଦେଖିବା ଆବେଦନ କରିବାର ତରିକା। ଏହାର ପ୍ରକ୍ରିୟା ଖୁବ୍ ସରଳ ଓ ସ୍ୱଚ୍ଛ। ପ୍ରଥମ ଷ୍ଟେପ୍, ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦ୍ୱିତୀୟ ଷ୍ଟେପ୍, ସମସ୍ତ ଦସ୍ତାବେଜ ଅପଲୋଡ କରିବେ। ତୃତୀୟ ଷ୍ଟେପ୍ରେ ବିଭାଗୀୟ ଅଧିକାରୀମାନେ ଏହାକୁ ଭେରିଫାଇ କରିବେ। ଆଉ ସବୁକିଛି ଠିକ୍ ଥିଲେ ଚତୁର୍ଥ ବା ଲାଷ୍ଟ ଷ୍ଟେପ୍ରେ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଳେଇ ଆସିବ, ମାନେ ସିଧାସଳଖ ଅର୍ଥ ପ୍ରଦାନ ବା ଡିରେକ୍ଟ ଫଣ୍ଡ ଡିସ୍ପର୍ସାଲ।
ଆମେ ଏବେ ଚତୁର୍ଥ ବିଭାଗରେ ପହଞ୍ଚିଗଲେ। ଆସନ୍ତୁ ବୁଝିବା ଅନ୍ୟ ପୁରୁଣା ଯୋଜନାଗୁଡ଼ିକଠାରୁ ଏହି ନୂଆ ଯୋଜନାଟି କିପରି ଭିନ୍ନ। ଏହା ଏକ ବହୁତ ବଢ଼ିଆ ପଏଣ୍ଟ। ପୂର୍ବରୁ ଯେଉଁ ସବୁ ଯୋଜନା ଥିଲା, ସେଗୁଡ଼ିକ କେବଳ ସାଧାରଣ ସହାୟତା ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ସେଥିରେ ଆର୍ଥିକ ଲାଭର ପରିମାଣ ବି ଯଥେଷ୍ଟ କମ୍ ଥିଲା।
କିନ୍ତୁ ଏହି ନୂଆ 2026 ଯୋଜନାରେ ପୁରା ଫୋକସ୍ ରହିଛି ଗ୍ରାଜୁଏସନ୍ ଉପରେ। ସେଥିପାଇଁ ତ ସର୍ବୋଚ୍ଚ ଲାଭ 1,00,001 ଟଙ୍କା ରଖାଯାଇଛି। ଏହା କେବଳ ସାହାଯ୍ୟ ନୁହେଁ, ବରଂ ଉଚ୍ଚଶିକ୍ଷା ପାଇଁ ଏକ ଜବରଦସ୍ତ ପ୍ରୋତ୍ସାହନ।
ଆଚ୍ଛା, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଶେଷ ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ବିଭାଗରେ, ଏମ୍ସିକ୍ୟୁ ଏବଂ ରିଭିଜନ ସେକ୍ସନ। ଖାସ୍ କରି ସେହିମାନଙ୍କ ପାଇଁ ଯେଉଁମାନେ ଆଗକୁ ଆସୁଥିବା ପରୀକ୍ଷା ପାଇଁ ଜୋରସୋରରେ ପ୍ରସ୍ତୁତ ହେଉଛନ୍ତି।
ଏହି ପ୍ରଶ୍ନଟି ଉପରେ ଟିକେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା 2026 ଅଧୀନରେ ଗ୍ରାଜୁଏସନ୍ ଶେଷ କଲେ ସର୍ବାଧିକ କେତେ ଟଙ୍କାର ଆର୍ଥିକ ଲାଭ ମିଳିବ? ନିଜ ମନ ଭିତରେ ଟିକେ ଉତ୍ତରଟି ଭାବନ୍ତୁ ତ।
ହଁ, ଆପଣମାନେ ବିଲକୁଲ ଠିକ୍ ଭାବିଛନ୍ତି। ସଠିକ୍ ଉତ୍ତର ହେଉଛି 1,00,001 ଟଙ୍କା। କାହିଁକି? କାରଣ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହିଁ ହେଉଛି ଝିଅମାନଙ୍କୁ ଉଚ୍ଚଶିକ୍ଷା ବା ହାୟର ଏଜୁକେସନ୍ ପାଇଁ ସୁଯୋଗ ଦେବା, ଯାହାଦ୍ୱାରା ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ। ଏହି ତଥ୍ୟଟିକୁ ଦୃଢ଼ ଭାବରେ ମନେ ରଖିବା ନିହାତି ଜରୁରୀ।
ପରୀକ୍ଷା ପୂର୍ବରୁ ଫଟାଫଟ ରିଭିଜନ ପାଇଁ ଏହି ଛୋଟ ବିବରଣୀଟି ଖୁବ୍ ସାହାଯ୍ୟ କରିବ। ମୁଖ୍ୟ କିୱାର୍ଡଗୁଡ଼ିକ ମନେ ରଖିବେ। ଏହି ଯୋଜନାର ଲଞ୍ଚ ବର୍ଷ ହେଲା ଓଡ଼ିଶା ବଜେଟ୍ 2026। ପ୍ରାଥମିକ ସହାୟତା ହେଲା 20,000 ଟଙ୍କା ଏବଂ ଏହାର କୋର୍ ଅବଜେକ୍ଟିଭ ବା ମୂଳ ଲକ୍ଷ୍ୟ ହେଉଛି କନ୍ୟା ସନ୍ତାନର ଶିକ୍ଷା। ବାସ୍, ନିଜ ନୋଟବୁକ୍ରେ ଏତିକି କଥା ଲେଖି ରଖିଲେ ଯଥେଷ୍ଟ।
ସବୁ ତଥ୍ୟ ଆଉ ପରିସଂଖ୍ୟାନଠାରୁ ଟିକେ ଆଗକୁ ଯାଇ ଏହି ସୁନ୍ଦର ଚିନ୍ତାଧାରା ଉପରେ ଧ୍ୟାନ ଦେବା। ଶିକ୍ଷା ମାଧ୍ୟମରେ ଗୋଟିଏ ଝିଅକୁ ସଶକ୍ତ କରିବା ହେଉଛି ସମଗ୍ର ଓଡ଼ିଶାର ଭବିଷ୍ୟତକୁ ସଶକ୍ତ କରିବା। ଏହା କେବଳ ଗୋଟିଏ ବାକ୍ୟ ନୁହେଁ, ଏହା ହେଉଛି ଏକ ବିକଶିତ ସମାଜ ଗଠନର ପ୍ରକୃତ ମୂଲ୍ୟବୋଧ।
ଏବେ ଯିବା ପୂର୍ବରୁ ମୁଁ ଏକ ପ୍ରଶ୍ନ ଛାଡ଼ିଦେଇ ଯାଉଛି। ଏହି ଐତିହାସିକ 1,00,001 ଟଙ୍କାର ନିବେଶ ଆମର ଆଗାମୀ ପିଢ଼ିର ମାନସିକତା ଏବଂ ସାମାଜିକ ଗଠନକୁ କିପରି ରୂପ ଦେବ ବୋଲି ଆପଣ ଭାବୁଛନ୍ତି? ନିଶ୍ଚୟ ଚିନ୍ତା କରିବେ। ଆଜିର ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣ ଆପଣମାନଙ୍କର ସାଧାରଣ ଜ୍ଞାନ ଏବଂ ଆଗାମୀ ପରୀକ୍ଷା ପାଇଁ ବହୁତ ଲାଭଦାୟକ ହୋଇଥିବ ବୋଲି ଆଶା। ଏମିତି ନୂଆ କିଛି ଶିଖିବାର ଉତ୍ସାହ ଜାରି ରଖନ୍ତୁ। ଧନ୍ୟବାଦ।